କାହାକୁ କେମିତି ଚିହ୍ନିବା?
ଓରିଜିନାଲ ବନ୍ଧୁ ବୋଲି ଆମେ କିପରି ଜାଣିବା?
ହିତୋପଦେଶ ମିତ୍ର ଲାଭରେ ଯୋଡ଼ିଏ ପଦ ଅଛି, ଲେଖା ଅଛି, କହିବି।
କଣ?
ଭଲ ବିଲ ବୋଲି କିପରି ଚିହ୍ନିବା ବାୟା?
ଓ।
ଭଲ ବିଲ ବୋଲି କିପରି ଚିହ୍ନିବା? ଗାଁ ପାଣି ଯେବେ ପଶେ।
ଭଲ ବିଲ ବୋଲି କିପରି ଜାଣିବା? ଗାଁ ପାଣି ଯେବେ ପଶେ।
ଏ ବାୟା, ଆମେ ଭଲ ବିଲ ବୋଲି କେମିତି ଜାଣିବା?
ହଁ। ଭଲ ବିଲ ବୋଲି କେମିତି ଜାଣିବା? ସେ ବିଲରେ ଦୁବ ଘାସ ହେଲେ ଉଠୁନଥିବ, କି ଶାବୁଳ ମାରିଲେ ହେଲେ ପଉନଥିବ, କି ପାଣି ଟୋପାଟି ହେଲେ ବାହାରୁନଥିବ।
ବାহ! ଆରେ ଶାବଳ ବସୁନଥିବ, ସେଇଟା ଭଲ ବିଲ ବୋଲି କହିବା?
ଆଉ
ଶାସ୍ତ୍ର କହୁଛି ଗାଁ ପାଣି ଯେବେ ପଶେ, ଗାଁର ମଇଳା ପାଣି ବିଲରେ ପଶିଲା, ଗାଁ ପାଖକୁ ବିଲ ଲାଗିଛି, ଉତ୍ତମ ଖନ୍ଦ ହବ।
ହଁ, ହଁ, ହଁ,
ବୁଢା ବୁଢା ମା ମାନେ କହିବାର ଗାଁ ପାଖ ବିଲ ଭଲ।
ସେଇଟା ଭଲ ବିଲ।
ହଁ,
ସେଥି ଯୋଗୁ ଅର୍ଜୁନର 5 ଭଣ ଗାଁ ଟଡୁ କିଣି ପକେଇଛନ୍ତି ରେ।
ଏ ବର୍ଷ କିଣିଲେ।
ଯେ 2 ଭଣ ଖାଲରେ ଅଛି ଜମି, ସେ 2 ଭଣରେ ସେମାନେ ଏଡ଼େ ଏଡ଼େ ଧାନ ହଉଛି।
ଆରେ ମୂର୍ଖ ପିଲା, ଧାନ ଗୁରା ଏଡ଼େ ଏଡ଼େ ହଉଛି।
ହଁ, ନମ୍ବା ନମ୍ବା ସିସାରେ ହଁ ହଉଛି।
ହଁ, ସୀସା। ହଁ,
ଆଉ ଯୋଉ 3 ଭଣ ଉପରକୁ ନାହିଁ ରେ, ସେ 3 ଭଣରେ ଆ ବହୁତ ମେଲି ପକେଇଛି ରେ।
ସେଟା କଣ ରେ?
ମେଲି ପକେଇଲେ ମାଡୁଛି।
ଧାନ ମିଲି।
ମୁଁ ସେଇଟା କହୁ କହୁ ତୁ ମାରି ପକେଇଲୁଣି। ଆଉ ବୋଉ ମେଲି ପକେଇଛି ବୋଲି କହିଛି।
ମିଲି ମିଲି ଲିଖ।
ହଁ, ମେଲି।
ଆଚ୍ଛା, ଭଲ ସ୍ତ୍ରୀ ବୋଲି କିପରି ଚିହ୍ନିବା ଆଜ୍ଞା? ଭଲ ସ୍ତ୍ରୀ ବୋଲି କିପରି ଚିହ୍ନିବା? ବୃଦ୍ଧ କାଳେ ଯେବେ ଘଷେ। ଆମେ ଭଲ ସ୍ତ୍ରୀ ବୋଲି କେମିତି ଚିହ୍ନିବା?
ଭଲ ସ୍ତ୍ରୀ ବୋଲି କେମିତି ଜାଣିବା? ଜିନ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧିଥିବ, ଟି ସାର୍ଟ ଗୋଟେ ପକେଇଥିବ, ବାଳ ଫିରି ଫିରି କରି ଛାଡ଼ିଥିବ, ଡେ ନାଇଟ୍ ଚଷମାଟେ ପିନ୍ଧିଥିବ, ଢିପେଇ ଚପଲ ହଳଦୀ ପିନ୍ଧିଥିବ, ଭଣ୍ଡାରୀ ବେଗକୁ ଗୋଟେ ଖାନ୍ଦରେ ଓଳମେଇଥିବ, ଭେଣ୍ଡିଆ ପିଲାଣୁ ଦେଖିଲେ ଆଖି ମାରୁଥିବ।
ଆବା, ହଁ ହଁ, ବାহ, ମୂର୍ଖ ପିଲା। ଆରେ ଭେଣ୍ଡିଆ ପିଲାକୁ ଆଖି ମାରୁଥିବ, ସେଟା ଭଲ ସ୍ତ୍ରୀ?
ଭଲ ନାହିଁ?
ଛି ଆଜ୍ଞା, ସ୍ତ୍ରୀଙ୍କର ଯୌବନ ଥିବ, କେବେ ହେଲେ ପ୍ରଶଂସା କରିବନି।
ନାହିଁ।
କେତେବେଳେ ପ୍ରଶଂସା କରିବା?
କେତେବେଳେ?
ବୃଦ୍ଧ କାଳେ ଯେବେ ଘଷେ।
ଘଂସେ।
ବୁଢା କାଳକୁ ଯଦି ସ୍ତ୍ରୀ ସେବା କରିପାରିଲା ସ୍ୱାମୀକୁ, ଉତ୍ତମ ସ୍ତ୍ରୀ ବୋଲି ଆମେ କହିବା।
ହଁ ହଁ, ବୁଢା କାଳକୁ ଘଷା ଘଷି କଲେ ଉତ୍ତମ ସ୍ତ୍ରୀ ବୋଲି ଜାଣିଆ। ମୁଁ ପଚାରି
କୁଆଡ଼େ କୁଆଡ଼େ?
ବୋପା, ବୁଢୀ ତୋର ଚିପା ଚିପି କରୁଛି?
ହଁ,
ଚିପୁଛି ନା? ହଁ, ଚିପୁଛି। ସତ କଥା ହେଲା।
ପତିବ୍ରତା ନାରୀ ବୋଲି ଠିକରେ କହିବା।
ପଟିପାରା ନାରୀ ବୋଲି କହିବା।
ପତିବ୍ରତା।
ହଁ, ଆଉ ମୋ ମାଇ ପକାଇ ମୋର ଚିପୁନି ତ କେବେ।
ତୁ କଣ ବୁଢା ହେଇଗଲୁଣୁ କି?
ମୁଁ ତ ତାର ଚିପୁଛି କେତେବେଳେ କେମିତି।
କି
ଆଉ ସେ ହାଲିଆଗିରି ଧାନ କାଟିକିରି ଆଇବ ବୋଇଲେ, ଏ ଆସ ଟିକେ ମୋର ଟିକେ ଚିପିଅ ଗୋଡ଼ ହାତ ବୋଇଲେ, ମୁଁ ତା ଗୋଡ଼ ହାତ ଯାଇକି ଚିପୁଛି।
ତୁ ଚିପା ଚିପି କରୁଛୁ?
ହଁ, ମୋର ସିଏ କେବେ ଚିପୁନି।
ହଉ, ତୁ ବୁଢା ହେଲା ବେଳକୁ ସିଏ ତୋର ଚିପା ଚିପି କରିବନି କି?
ମୁଁ ସିଏ ବୁଢା ହେଲେ ମୋର ଚିପିଅ। ହଁ ହଁ।
ଆଚ୍ଛା, ଭଲ ପୁଅ ବୋଲି କିପରି ଚିହ୍ନିବା? ବୃଦ୍ଧ କାଳେ ଯେବେ ପୋଷେ।
ଭଲ ପୁଅ ବୋଲି କିପରି ଜାଣିବା? ବୁଢା କାଳେ ଯେବେ ପୋଷେ।
ଭାଇଆ, ଆମେ ଭଲ ପୁଅ ବୋଲି କେମିତି ଚିହ୍ନିବା?
ଓ। ଭଲ ପୁଅ ବୋଲି କେମିତି ଜାଣିବା? ସୁରତରୁ ବମ୍ବେରୁ ଆଇବ, ତାଠି ଯେତିକି ପଇସା ଥିବ ନିର୍ମଳ ସଜାଇଥିବ। ମାକୁ କହିବ କାଇଁ ମା ଦେଇଥିଲେ 20 ଟଙ୍କା, ମା ଦବନି। ବୋପାକୁ କହିବ ବୋପା କାଇଁ ଦେଇଥିଲେ 50 ଟଙ୍କା, ବୋପା ଦବନି। ମାକୁ 4 ମଥ, ବୋପାକୁ 4 ନେଡ଼ିଆ।
ମୂର୍ଖ ପିଲା, ହରେ ବାଡ଼େଇବ ନାଇଁ ଆଜ୍ଞା, କେବେ ହାତ ଦେଇଦେବେନି ବାପା ମାଙ୍କୁ।
ବାଡ଼େଇବନି? ହଁ,
ମନେ ରଖିଥାନ୍ତୁ, ଅଘୋର ପାପ। ପୁରାଣରେ ଅଛି ଯମ ରାଜା ତାଙ୍କ ମା ହଉଛନ୍ତି ହେମା।
କଣ? ହେମା।
ହେମାଙ୍କୁ ଯମରାଜା ନାତ ମାରି ଦେଇଥିବାରୁ ସାଙ୍ଗେ ସାଙ୍ଗେ ଗୋଡ଼ କୁର୍ମରୁଧୁର ହେଇଗଲା, ମାନେ ଗୋଦଡ଼ ଗୋଡ଼।
ଅର୍ଜୁନ ତା ବଡ
ତେଣୁକରି କହୁଛନ୍ତି କୁର୍ମରୁଧୁର ଯମ।
ଯମ।
ଯମର ଆଜ୍ଞା ଗୋଦଡ଼ ଗୋଡ଼ ମାକୁ ନାତ ମାରିବା ହେତୁ। ଏଣୁ ପିଲାମାନେ ମନେ ରଖିଥିବ, ବାପା ମାଙ୍କୁ କେବେ ହାସ୍ୟ କରିବନି ଆଉ କେବେ ହାତ ଦେଇଦେବନି।
ନାଇଁ।
ଅଘୋର ପାପ, ଏହା ନିରାଟ ସତ୍ୟ।
ହଁ।
ବାୟା, ବାପା ମା ଗୁରୁ ଠାରୁ ଏ ସଂସାରରେ ବଡ ଲୋକ କେହି ନାହିଁ।
ଓ। ବାପା ମାଠୁ
ସମସ୍ତେ ପଢୁଛନ୍ତି।
ହଁ।
ଆମେ ଏବେ ଆଇଲେ ପଢିଲେ ନା ନାହିଁ?
ହଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଆର ପ୍ରକୃତ ଅର୍ଥ କଣ ଜାଣିଛୁ?
କଣ?
ଗୁରୁ ବ୍ରହ୍ମା।
ଗୁରୁ ବଡମା ବମା। ହଁ।
ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନାହିଁ।
ନାଇଁ।
ଆର ପ୍ରକୃତ ଅର୍ଥ ଗୁରୁ ବ୍ରହ୍ମା।
ବ୍ରହ୍ମା।
ବ୍ରହ୍ମାଙ୍କ ନାଁ ହଉଛି ଧାତା।
ଧାତା।
ଯିଏ ଧାରଣକାରୀ ମା।
ଧାରଣ କରି ମା 10 ମାସ 10 ଦିନ ଯୋଉ ପେଟରେ ଧରୁଛି।
ମା ହେଲା ପ୍ରଥମ ଗୁରୁ।
ମା ହେଲା ପ୍ରଥମ ବ୍ରହ୍ମା।
ଦ୍ୱିତୀୟରେ ବିଷ୍ଣୁ କି ପିତା।
ବୋପା।
ତୃତୀୟରେ ଆଚାର୍ଯ୍ୟ ବିଦ୍ୟା ଗୁରୁ।
ବିଦ୍ୟା ଗୁରୁ।
ଯିଏ ବାପା ମା ଗୁରୁ ସେ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ମହେଶ୍ୱର।
ବାପା ମା ଗୁରୁ ଠାରୁ ସଂସାରରେ ବଡ ଲୋକ ଆଉ କେହି ନାହିଁ।
ସଂସାର ଭିତରେ ବୋପା ମା ଗୁରୁଠୁ ନାହିଁ।
ନା।
ସଂସାର ଭିତରେ।
ହଁ।
ସଂସାର ଭିତରେ ବଡ ନାହିଁ।
ମୁଁ ବାପା ମା ଗୁରୁ ବୋଲେ ତୁ ତୋତେ କିଏ ବଡ? ତୋତେ ତ ମାଇପ ବଡ।
ମାଇପ ବଡ।
କେମିତି ରେ?
ସଂସାର ଭିତରେ ମାଇପ ହଉଛି ବଡ।
କେମିତି?
ତୁ ବେଲୁ କିମିନି କାଣେ ମତେ କଥା ପଚାରିଲୁ ରେ?
କଣ କାନ୍ଦିଲୁ?
ମୋର ହୁଡୁମ୍ବ କାନ୍ଦୁଛି।
କଣ ହେଲା ରେ?
କଣ ହେଲା ରେ କରେ?
କେତେ ଦିନ ତଳେ 2 ବର୍ଷ ହେଇଗଲାଣି ରେ ଏବେ।
ହଁ।
ମୋ ବୋପାଟା ଥିଲା ମରିଗଲା।
ଆହା।
ଯେମିତି ବୋପାଟା ମରିଗଲା ଛେଚି ବାଡେ ହେଇକିରି କାନ୍ଦିଲି।
ଆଉ କାନ୍ଦୁନୁ?
ହେ ମୋ ବୋପା ରେ, ମୋ ବୋପା, ନାଟ ଯାତ୍ରା ହେଲେ ମତେ କାନ୍ଧରେ ବସେଇକିରି ନଳା ଖଜା ବିସ୍କୁଟ କିଣି ଦଉଥିଲୁ ରେ ବୋପା।
ହଁ।
ବିଲୁକୁ ଗଲେ ମତେ ନଙ୍ଗଳ କଣ୍ଟି ଧରିବାର ଶିଖେଇଥିଲୁ ରେ ବୋପା। ଛେଚି ବାଡେ ହେଇକିରି କାନ୍ଦିଲି।
କାନ୍ଦିଲୁ।
ଯେମିତି ଛେଚି ବାଡେ କାନ୍ଦିଲି, ଆମ ଗାଁର ପଡ଼ିଶା ଲୋକ ଦଦା ବଡପା ବୋପା ପଳେଇଆଇଲେ, ବୋଲେ ବାୟା କାଣ କାନ୍ଦୁଛୁ ରେ?
ବାୟା,
ବୋପା ତ ମଲା ଗଲା, ଆଉ କଣ ବୋପା ଆଇବ କି ରେ? କାନ୍ଦୁଛୁ ଯେ?
ବାପା କଣ ଆସିବ କି?
ଆମେ ତୋର ବୋପା ହବୁ, ଆମେ କିଏ ଦଦା ବଡପା ହବୁ, ତୁ ଆମ ଦେଇ ଦଦା ବଡପା ବୋଲି ଡାକିକିରି ଚଳେ।
ବୁଢା ବୁଢା ଲୋକ କହିଲେ ବାୟାରେ, ବାପା ତ ମଲେ ମଲେ, ଆଉ କଣ ଆସିବେ କି? ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
କାହାକୁ ଦଦା, କାହାକୁ ବୋପା, କାହାକୁ ବଡପା ବୋଲି ଡାକିଲି। ଡାକିକିରି ବୋପାର ଶୁଦ୍ଧ କ୍ରିୟା କାର୍ଯ୍ୟ କଲି।
କଲୁ?
ହଁ।
ହଁ।
କରିକିରି 30,000 ବାକି ହେଇଗଲି।
ଏ
ଯେମିତି 30,000 ବାକି ହେଇଗଲି, କଣ କରି କିସ କରିବି ବୋଲି ଭାବିଲି। ମତେ ଦିନରେ ଭୋକ ନାହିଁ, ରାତର ନିଦ ନାହିଁ। ଭାବି ଭାବି ଗଲି କଣ କରି ଅଳଙ୍କ ପଳେଇଲି।
ଅଲଙ୍ଗ।
ଯୋଉ ପେଲଟୁ ଭୁଞ୍ଜତି।
ହଁ।
ଅଳଙ୍କ।
ଜାହାଜ କଟା ହଉଛି ସେଠି।
ହଁ। ସେଇଠି ପଳେଇଲି। ସେଇଠି 15 ଦିନ କାମ କରିଛି। ଆଉ ଥରେ ଟିଣି ଟିଣି ଫୁନୁ ପଲା, ବାଇଆରେ ତୋ ମାଟା ହେଲେ ମରିଗଲା।
ଏ ହେ ହେ, ବାପାକୁ ଝୁରଝୁରି ମା ହେଲେ ମରିଗଲେ।
ଆଉ ଥରେ ଛେଚି ବାଡେ ହେଇ କାନ୍ଦିଲି।
କାନ୍ଦିଲୁ।
ମୋ ମା ଲୋ ମୋ ମା, ମତେ 10 ମାସ 10 ଦିନ ଗର୍ଭରେ ଧରିକିରି ଜନ୍ମ ଦେଇଥିଲୁ ଲୋ ମା।
ଆହା।
ତୋ ପଖାଳ ଭାତ କଂସାରେ ଚିରି ଚିରି ମୁତି ଦେଲେ ତୋରାଣୀ ବେଲି ପିଇ ଦେଇଥିଲୁ ଲୋ ମା।
ମା ନାହିଁ ଯାର ନା ନାହିଁ ତାର।
ଛେଚି ବାଡେ ହେଇକିରି କାନ୍ଦିଲି।
ହଁ।
କାନ୍ଦିଗଲି। ଆଉ ଥରେ ପଡ଼ିଶା ମା, ବଡ ମା, ଖୁଡି, ମାଉସୀ ପଳେଇଲେ, ବାଇଆ ବୋପା ମରିବାର 15 ଦିନ ହେଇନି, ଆଉ ଥରେ ମା ମଲା, କେଡେ ବଡ ଦଶା ପଡିଲା ରେ ବାଇଆ, ତୋତେ ତୁନି ପଡେ ରେ ବାପ, ଆମେ ଅଛୁ ରେ ତୋର ମା ମାଉସୀ ବଡ ମା ଖୁଡି, ମୁଣ୍ଡ ଖିଆ ରାଣ ତୁନି ପଡେ।
ବୁଢୀ ବୁଢୀ ଲୋକ କହିଲେ ବାଇଆରେ, ମା ତ ମଲା ମଲା, ଆଉ କଣ ମା ଆସିବ କି?
ମା ଆଇବ କି ଆଉ?
ଆମ ଅଛୁ, ଆମ ମାନଙ୍କୁ ମା ଖୁଡି ଜେଠେଇ ଡାକିରି ଚଳେ।
ମୁଣ୍ଡ ଖିଆ ରାଣ ଯେମିତି ପକେଇଲେ ମୁଁ କାଠ ପିରି ତୁନି ପଡିଲି।
ତୁନି ପଡିଲୁ।
ଆଉ ଥରେ କଣ କରିବି ବୋଲି ଭାବିଲି, ଏ 30 ସେ 30, 60,000 ବାକି ହେଇଗଲା।
ତାପରେ କଣ କଲୁ?
ଯେମିତି 60,000 ବାକି ହେଲା, ଡାଇରେକ୍ଟ ପଳେଇଲି ଆଖରେ ଚେନ୍ନାଇ।
ଆରେ ଚେନ୍ନାଇରେ କି କାମ କଲୁ ରେ?
ଜରି ଗୋଟେ ଆର ଶଙ୍ଖ ତଳେ ସବୁ ଜରି ଗୋଟେ 1000 ଟଙ୍କା ହବ।
ଶଙ୍ଖ ତଳେ ଶୋଇବ।
ଗୋଟେ ମାସୁଟି କାମ କରିକିରି ପଇସା ଉଠେଇକିରି ବାଟେଇ ବେଲିକିରି ଆଇଛି ବଜାରକୁ। ଆଉ ଥରେ ଟିଣି ଟିଣି ହେଇକିରି ଫୁନ ପଲା। ଆଉ ଥରେ ବୋଲଚ କହିଲେ ବାଇଆରେ ତୋ ମାଇପୁଡା ହେଲେ ମରିଗଲା।
ଏ ହେ ହେ, ତୋତେ ଶନି ଦଶା ପଡିଗଲା ରେ ଭାଇ।
ହଁ।
ହଁ।
ଯେମିତି ମାଇପୁଡା ମରିଗଲା, ଆଉ ଥରେ ସକାଳ
ଆରେ ଭାଇ, ତୋ ମାଇ ବୋଉ କଣ ହେଇଥିଲା କି?
ମୋ ମାଇପ ଭଲ ପାଇଥିଲି, ମୁଁ ଛାଡ଼ି ପଲୁ ଝୁଝୁରି ମତେ ମରିଗଲା।
ଝୁରିଲା।
ହଁ, ସେଇଠି ଯେମିତି ଛେଚିବାଡେ ହେଇକି କାନ୍ଦିଲି। ସକାଳ 6ଟାରୁ ପଳେଇ ଆଇଲି। ଇନ୍ଦି ଆଗା ଦାଣ୍ଡ ପିଣ୍ଡାରେ ଆଗା ବହିକିରି କାନ୍ଦୁଛି, ଦାଣ୍ଡ ପିଣ୍ଡାରେ ଆଗା ବହିକିରି କାନ୍ଦୁଛି।
ଘରୁ ଯାଉନ?
ଘରୁ ଘରୁ
ଘରୁ କଣ ପାଇଁ ଯାଉନୁ?
ଘରେ ଆଉ କିଏ ଅଛି ଯିବୁନି?
ହ୍ୟାଲୋ।
ଘରେ ଆଉ କଣ ଅଛି କି ରେ? କିଏ ଯିକି ଯେ କୋ ପେଢା ଆଲମାରି ବେରୁଆକୁ ଧରିକିରି କାନ୍ଦିବି? ଘରେ ତ କିଏ ନାହିଁ। ଏମିତି କାନ୍ଥିରେ ଆଗା ବହିକିରି ରଡି କରି କାନ୍ଦୁଛି। ମୋ ମାଇପ ଲୋ, ମୋ ମାଇପ, ତତେ କେତେ ଡିଜେଲ ପେଟ୍ରୋଲ ପକେଇକି ଖୋଜି ଖୋଜି ବିବାହ ହେଇଥିଲି ଲୋ ମାଇପ। ଗାଁ ଲୋକ ମତେ ଭଲ ବୋଲି ବୋଲିକିରି ଖୁଡୁମା ମଟନ ଚିକୁନୁ କରିକିରି ସବୁ ଭୋଜି କରି ଦେଇଥିଲି ଲୋ ମାଇପ।
ହଁ,
ବଡ଼ପୁଡୁ ରାଜସ ବ୍ୟାଣ୍ଡ ପାର୍ଟି ଆଣିକିରି ଗମ ପପ ଟପ ଟପ କରିକିରି ବିବାହ ହେଇଥିଲି ଲୋ ମାଇପ।
କାନ୍ଦିଲୁ?
ଛେଚି ବାଗିଡ଼ି କାନ୍ଥିରେ ବହିକିରି କାନ୍ଦୁଛି। ସକାଳ 6ଟାରୁ କାନ୍ଦୁଛି ଯେ ସନ୍ଧ୍ୟା 4ଟା ହେଇଗଲାଣି। ଆମ ଗାଁର ମାଇ ପିଲା ଆଉଛନ୍ତି, ଇନି ଅନେଇ ଦଉଛନ୍ତି, ସିଆଡ଼େ ସେମିତି ପଳଉଛନ୍ତି। ସିଆଡ଼ୁ ବୋଉ ମାଇକିନା ଆହୁରି ଆଉଛନ୍ତି, ଇନି ଅନେଇ ଦଉଛନ୍ତି, ସିଆଡ଼େ ସେମିତି ପଳଉଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ରଡି କରି କାନ୍ଦୁଛି ଯେ କାହିଁ କିଏ ହେଲେ କହୁନି ତ, ବାଇଆ କାଣ କାନ୍ଦୁଛୁ ରେ ବାଇଆ, ଆମେ ତୋର ମାଇପ ହବୁ, ଆମତି ମାଇପ ବୋଲି।
ହବ ମୂର୍ଖ ପିଲା।
ବୋଉ ଲୋ ବୋଉ।
ଇନ୍ତି କିଏ କହିବ ଆମ ମାଇପ କରିଦେଲି?
କହିବନି।
ଇନ୍ତି କିଏ କହିବ?
କହିବନି ମାଇପ ହେ ବୋଲିକିରି।
ଛି, ଇନ୍ତି କିଏ କହିବ?
ନାଇଁ ରେ, ଏବେ ବୋପାଟା ମରିଗଲୁ ଗୁରୁ, ସମସ୍ତେ କହିଲେ ବାଇଆରେ ଆମେ ତୋର ବୋପା ହେଇଛୁ ବୋଲି କହିଲେ।
ହ୍ୟାଲୋ।
କହିଲେ।
ମୁଁ କାହାକୁ ଡାକୁଥିଲି ଆ ମୋର ତୁ ମୋର ବୋପା ହଉ ବୋଲି ଆଉ ଡାକୁଥିଲି?
ନାଇଁ।
ମାଟା ମରିଗଲୁ, ସମସ୍ତେ କହିଲେ ମୁଣ୍ଡ ଖିଆ ରାଣ, ଆମେ ତୋର ମା ହେଇଛୁ।
ହଁ, କହିଲେ।
ହଁ।
ମୁଁ କାହାକୁ ଡାକୁଥିଲି ଆ ମୋର ମା ହଉ ବୋଲି?
ନାଇଁ।
ସମସ୍ତେ ଆମର ମା ହେଇଛୁ ବୋଲି କହିଲେ। କାଇଁ ମାଇପୁଟା ମଲେ ଯେ ବାଇଆରେ ଆମେ ତୋର ମାଇପ ହବୁ ଆମେ
ଇନ୍ତି କିଏ କହିବ ରେ ପୁଅ?
ମାଇପ ବୋଲି କହିବନି।
ସେଇ ଯୋଉ ତ ମାଇପ ବଡ।
ସଂସାର ଭିତରେ ମାଇପ ହଉଛି ଟ୍ରାକ୍ଟରର ଇଞ୍ଜିନ।
ଟ୍ରାକ୍ଟର ଇଞ୍ଜିନ।
ସଂସାର ଭିତରେ ମାଇପ ହଉଛି ଟ୍ରାକ୍ଟରର ଇଞ୍ଜିନ, ଘଇତା ହଉଛି ତା ଡାଲା। ସିଏ ଯୁଆଡେ ଝିକି ନବ, ଇଏ ସିଆଡେ ପେଲି ହେଇଯିବ।
ସତେ କି?
ଓ ହଉଲୋ, ମୁଁ ଏକ ନମ୍ବର ଡାଲା ହେଲେ କି ହେଲା, ତତେ ନୋଡ କରି ଛାଡ଼ିଲେ ତ ଗଲା। ହଁ, ବୋଇଲେ ଖାଲି ଗାଡ଼ିଟା ଯିବ କି ତତେ ନୋଡ ନ କଲେ? ଆଉ ହଁ, ସେଠି ଯୋଉ ବୋଲିକିରି ଆଜିକାଲି ବଇଦିଏ ବୋପାଟା ସେଇଠି ବଇଛି। ବୋପାକୁ କହିଏ, ହଇରେ ବୋପା, ବୋପା କହିବ ପୁଅକୁ, ହଇରେ ପୁଅ, ଯାତିରେ ଭଲ ଲାଗୁନି, ପାଟିଟାକୁ ଟିକେ ଜରୁଆ ଜରୁଆ ନାଗୁଛି, ଆଉ ଟିକେ ଜଳଖିଆ 20 ଟଙ୍କାରେ ଆଣିଦଉ ବେଲେ ପୁଅ କଣ କହିବ, ତୋ ବୋପା କାଳେ ଖାଇଥିଲୁ
ଖାନା ଝାଡା ହେଇଯିବ।
ଖାନା ଝାଡା ହେଇଯିବ ତୋତେ, ବେସର ଯାକ ଖାନା ଝାଡା ହେଇଯିବ ବୋଲିକିରି କହିବ। ମାଇକିନା କହିଦିଅ, ହଡ଼ିଗ ଆଜି ଏକାଦଶୀ ବ୍ରତ କରିଛି, ଯଦିକ କୋଳି ଅଧୁଡ଼ି, ଏପେଳ ଅଧୁଡ଼ି, ଅଙ୍ଗୁର, କଜିଳ କଜିଳ ସବୁ ଆଣିଦବ ବୋଇଲେ ସବୁ 1.5 କେଜି ନେଇକି ଧରି ପଳେଇ ଆଇବେ।
ଏ ଏପୁଲୁ
ବୋପାଟାକୁ ମାତ୍ର 20 ଟଙ୍କା ଦେବେନି। କିଏ ଡାଲା?
ହଁ।
ପଇସା ମାଇକିନା ଡାଲା ଇଞ୍ଜିନ ନାଇଁ କି?
ହଁ, ପଚାରେ। ହଁ,
ନାଇଁ ନାଇଁ, ଜାଣି ଯିଏ ଜାଣିବା ଲୋକ ପ୍ରକୃତରେ ବାପା ମାଙ୍କୁ ସେବା କରି ଏ ସଂସାରରୁ ମୁକ୍ତି ପଥ ପାଇବ।
ହ୍ୟାଲୋ। ହଁ
ଆଚ୍ଛା, ଭଲ ବନ୍ଧୁ ବୋଲି କିପରି ଚିହ୍ନିବା ଆଜ୍ଞା?
ହଁ,
ଭଲ ବନ୍ଧୁ ବୋଲି କିପରି ଚିହ୍ନିବା? ଦୂରୁ ଦେଖି ଯେବେ ହସେ।
ହସେ।
ଭଲ ବନ୍ଧୁ ବୋଲି କିପରି ଜାଣିବା, ଦୂର ଦେଖିଦେବେ।
ଏ ମା, ଆମେ ଭଲ ବନ୍ଧୁ ବୋଲି କେମିତି ଜାଣିବା?
କେମିତି ଜାଣିଆ?
ଦୂରୁ ଦେଖି ଯେବେ ହସେ, ଦୂରରୁ ହସି ହସି ଆସିଲେ, ପାଖରେ ବସିଲେ, ଦୁଃଖ ସୁଖ ହେଲେ ଉତ୍ତମ ବନ୍ଧୁ ବୋଲି କହିବା।
ହସେ। ହଁ ହଁ, ହେଲେ ନିଶ୍ଚୟ।
ଆଉ ତମର ତାଙ୍କର କୋଉଟେ ବନ୍ଧୁ ପାଇଁ ଯୋଗ ମା?
ହଁ,
କାଇଁ ତମେ ତ ହସି ହସି ଆସିଲନି?
କାଇଁ ହସୁନ ତ ତମେ?
କହିଲା ହି। ଦୁଃଖରେ ଦୁଃଖୀ ହବ, ସୁଖରେ ସୁଖୀ ହବ, ପାଖରେ ବସି ହସି ହସି କଥା ହେଲେ ସିନା ବନ୍ଧୁ ବୋଲି ଆମେ କହିବା।
ହଁ ହଁ।
ହଁ।
ତମେ ତ ପୂର୍ବ ମୁଖ କରି ରହିଲା ବେଳକୁ ଅର୍ଜୁନ ପଶ୍ଚିମ ମୁଖ କରି ରହିଛନ୍ତି। ତମର ଏଟା କି ବନ୍ଧୁ ଗୋ?
ଦୂତ, ସେପରି ନୁହେଁ।
ଆଉ?
ଆକାଶର କଇଁଆକୁ ଚିଲିକାର ମାଛ ଯେଉଁପରି।